ସୁଭଦ୍ରା ଯୋଜନାର ସଫଳତାକୁ ସରକାରଙ୍କ ପାଖେ ଆଣିବା ପାଇଁ ହିତାଧିକାରୀ ଚୟନ କରିବା, ଯୋଡ଼ିବା, ବାଛିବା, ଇଏ ଯେଉଁ ମୁଖ୍ୟ କାମ ଅଛି ଆମେ ସମସ୍ତେ କରିବା। ମୁଁ ଭାବୁଛି ସୁଭଦ୍ରା ଯୋଜନାରେ ମା ସୁଭଦ୍ରାଙ୍କର ଆଶୀର୍ବାଦ ନିଶ୍ଚିନ୍ତ ରହିବ।
ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ସୁଭଦ୍ରା ଯୋଜନାରେ ଯେଉଁ ଟଙ୍କା ଆସିଛି ତାକୁ ସବୁଦିନ ପାଇଁ ରଖିବା ପାଇଁ ଚାହୁଁଛନ୍ତି କି? ତାହେଲେ ଜାଣି ରଖନ୍ତୁ ବଡ଼ ସର୍ତ୍ତ। ଓଡ଼ିଶାରେ ଲାଗୁ ହୋଇଛି ସୁଭଦ୍ରା ଯୋଜନା। ମହିଳାଙ୍କ ପାଇଁ ଯୁଗାନ୍ତକାରୀ ଯୋଜନା ଲାଗୁ କରିବା ପାଇଁ ପୂର୍ବରୁ ରାଜ୍ୟର ନୂଆ ବିଜେପି ସରକାର ଘୋଷଣା କରିସାରିଛନ୍ତି। ସେପ୍ଟେମ୍ବରରେ କିଛି ମହିଳାଙ୍କ ଆକାଉଣ୍ଟକୁ ଆସିଛି 5000 ଟଙ୍କା। ରାଜ୍ୟ ସରକାରଙ୍କ ଏହି ଯୁଗାନ୍ତକାରୀ ଯୋଜନା ଲାଭ ଉଠାଇବା ପାଇଁ ରାଜ୍ୟର ଅଧିକାଂଶ ମହିଳା ଯୋଗ୍ୟ ବିବେଚିତ ହୋଇଛନ୍ତି। କିନ୍ତୁ କିଛି ମହିଳାଙ୍କ ଖାତାକୁ ଆସିନି ଟଙ୍କା। ସେମାନେ ଆପ୍ଲାଏ କରିଥିଲେ ବି ସେମାନଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ। ଯଦି ମିଳିଥିବ ତାହେଲେ ମଧ୍ୟ କଟିଯିବ। ସୁଭଦ୍ରା ଯୋଜନାକୁ ନେଇ ପୂର୍ବରୁ ଗାଇଡ଼ଲାଇନ୍ ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ ହେବାକୁ ଯାଉଥିବା ସୁଭଦ୍ରା ଯୋଜନା ବିସ୍ତୃତ ଗାଇଡ଼ଲାଇନ୍ ପ୍ରକାଶ ପାଇଛି। ଯେଉଁ ପରିବାର ସଦସ୍ୟ ସରକାରୀ ଚାକିରିରେ ନିୟୋଜିତ, ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ସରକାରୀ ପେନ୍ସନ୍, ଛାତ୍ରବୃତ୍ତି ସୁବିଧା ମିଳୁଥିଲେ ଓ ପରିବାରରେ କିଏ ଏମ୍ଏଲ୍ଏ, ଏମ୍ପି ହୋଇଥିଲେ ସୁଭଦ୍ରା ଯୋଜନାର ଲାଭରୁ ବଞ୍ଚିତ ହେବେ। ଆୟକର ଦେଉଥିବା କୌଣସି ବ୍ୟକ୍ତି ଏବଂ ଲାଇସେନ୍ସ ପ୍ରାପ୍ତ ଅସ୍ତ୍ରଶସ୍ତ୍ର ଥିବା ବ୍ୟକ୍ତି ମଧ୍ୟ ଅଯୋଗ୍ୟ।
ସୁଭଦ୍ରାର ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ଏ କାମକୁ ସାରିବାକୁ ପଡ଼ିବ। ତେଣୁ ଆମେ ଏ କାମକୁ ପ୍ରାଥମିକତା ଦେଇ
ଯଦି ଏସବୁ ସର୍ତ୍ତ ଅନୁଯାୟୀ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ତାହେଲେ ପରବର୍ତ୍ତୀ ସମୟରେ ସେ ଯାଇପାରେ। ଆଉ ଯଦି ଆସିନି, ତାହେଲେ କେବେ ବି ଆସିବ ନାହିଁ। ଆଉ ଆଗକୁ ନୂଆ ନୂଆ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।